ଚଟ ହାତ ହେଇଗଲେ।
ଦେଶୀରେ ଅଛି। ଚିଙ୍ଗୁଡ଼ି ପଡ଼ିକି ଯେଉଁ ତରକାରୀଟା ହେବ, ଆଳୁ ସାରୁ। ତ ଚିଙ୍ଗୁଡ଼ି ଦେଖ ତ, ଦେଖୁଥିବେ, ବଛା ସରିଯାଇଛି। ପୋଇ ଆଉ ଚିଙ୍ଗୁଡ଼ି ଯେଉଁ ତରକାରୀ, ସ୍ପେଶାଲ ତରକାରୀ ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସମୟ ଆସିକି ହେଲାଣି 9ଟା ସମୟ, ସକାଳ 9ଟା ସମୟ। ତ ସମସ୍ତେ ଏଇଟା ଖିଆପିଆ କରିସାରିଲେଣି। ଦୀପ୍ତି, ମୁଁ ବି ଏବେ ଖିଆପିଆ କରିସାରିଲେଣି। ତାପରେ ଦୀପ୍ତି ଏବେ କ'ଣ କରୁଛନ୍ତି ଖିଆପିଆ ସାରିଲା ପରେ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପୋଇ ଆଉ ଆଳୁ କ'ଣ ଏଇଟା ରଖିଛନ୍ତି କୁଲା ଉପରେ। ପୋଇଟା ତ ସମସ୍ତଙ୍କୁ ଭଲ ଲାଗେ। ତ ପୋଇର କ'ଣ ଆଇଟମ୍ କରିବାକୁ ଯାଉଛନ୍ତି, ତ ଦେଖିବା ଦୀପ୍ତି କ'ଣ କହୁଛନ୍ତି।
ହାଇ ସାଙ୍ଗମାନେ।
ଦୀପ୍ତି, କ'ଣ କରୁଛ ଏଠି?
ଏଇଟା ବାପା ଗାଁକୁ ଯାଇଥିଲେ ଆଉ ତାଙ୍କ ହାତରେ ବୋଉ ଦେଇଥିଲେ ପୋଇ। ଆଉ ତା ଆଜି ଟିକେ ଇଚ୍ଛା ହେଲା କ'ଣ ନା ପୋଇ ସାଙ୍ଗରେ ଚିଙ୍ଗୁଡ଼ି ପକେଇ ରାନ୍ଧିବା ପାଇଁ, ଛୋଟ ଚିଙ୍ଗୁଡ଼ି।
ଆଚ୍ଛା ଆଚ୍ଛା ଓ
ବାପା ଯାଇଛନ୍ତି ମାର୍କେଟ ଚିଙ୍ଗୁଡ଼ି ନେଇକି ଆସିବା ପାଇଁ, ଆଉ ମୁଁ ଏଠି ଦେଖ ପୋଇ ଟିକେ ମାନେ ମଉଳି ଗଲାଣି, କାହିଁକିନା ଆସିଲା 2-3 ଦିନ ହେଲାଣି ନା। ଆଉ ଚିଙ୍ଗୁଡ଼ି ତରକାରୀ ଆଜି କରିବି ପୋଇ ପକେଇକି।
ବଢ଼ିଆ ଆଇଟମ୍ଟେ ବନଉଛ, ଦର୍ଶକ ବନ୍ଧୁଙ୍କୁ ନିଶ୍ଚୟ ଭଲ ଲାଗିବ। ପୋଇ ଆଇଟମ୍ଟା ଭାରି ଭଲ ଲାଗେ।
ଚିଙ୍ଗୁଡ଼ି ଆଉ ପୋଇ ପକେଇ ରାନ୍ଧିଲେ
ପ୍ରାୟ ଲୋକଙ୍କୁ ବହୁତ ଭଲ ଲାଗେ, ମୁଁ ଯାହା ଜାଣିଛି।
ପ୍ରାୟ ମାନେ କଣ, ବହୁତ ମାନେ ସମସ୍ତିକି ଭଲ ଲାଗେ।
ଯଦି ମଟନ୍ ଥିବ ସେଠି ବି ଲୋକ ସେଟାକୁ ବି ଖାଇବେନି ତାମାନେ।
ଆର ଝୋଳଟା ବହୁତ ଟେଷ୍ଟି, ମାନେ ବଢିଆ ଲାଗେ ଖାଇବା ପାଇଁ।
ଚିଙ୍ଗୁଡ଼ି ସେଇଭଳିଆ ବି ପୋଇ ହେଇଥିବା କଥା।
ଏ ହେଲା ବାରି ପୋଇ ନା, ଭଲ ଲାଗିବ।
ଏଇଟା ଦେଶୀ ପୋଇଟା?
ହଁ, ଏ ଦେଶୀ ପୋଇ ଭଲ ଲାଗିବ।
ତ ଦେଖୁଥିବେ, ଏଇଟା ଦେଶୀ ପୋଇ, ଏଇଟା ବହୁତ ଦେଖୁଛୁ।
ତ କାହିଁକି ନା ଦେଖ, ଯଦି ମାର୍କେଟରୁ ଯୋଉ ପୋଇ ଆସିବ ନା, ସେମାନେ ସାର ଫାର ଦେଇକି ସେ ଗୋଟେ ଦିନରେ ବି ମଳିଯିବ। ଏ ଦେଖ ପୁରା କେମିତି ଆଣିଲେ। ବାପା କୋଉଦିନ ଆସିଲେ? ଗୁରୁବାର ଦିନ ନେଇକି ଆସିଲେ। ବୁଧବାର ଦିନ ବୋଉ କାଟିକି ଦେଇଥିଲେ। ଗୁରୁବାର ଦିନ, ଶୁକ୍ର, ଶନି, ରବି, କେତେ ଦିନ ହେଲା ଦେଖୁଛୁ ପୋଇ କେମିତି ଅଛି, କିଛି ହେଇନି ପୋଇ। ତ ଏଇଟା ଦେଶୀ ପୋଇ। ଆଜି ଭାବିଲି ଟିକେ ଚିଙ୍ଗୁଡ଼ି ପକେଇ ରାନ୍ଧିବା ପାଇଁ। ତ ବାପା ଯାଇଛନ୍ତି ତ ମାର୍କେଟ, ଆଉ କଟାକଟି କରୁଛି।
ଦୀପ୍ତିକୁ ବହୁତ ଭଲ ଲାଗେ ବି। ଏଠି କଟାକଟି ଆରମ୍ଭ କରିଦେଲେଣି। ତାପରେ ଚିଙ୍ଗୁଡ଼ି ଆସିବ, ବାପା ଯାଇଛନ୍ତି ମାର୍କେଟ।
ନେଇକି ଆସିଲେ।
ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ବୋଧେ ନା?
ହୁଁ, ଛୋଟ ପଡ଼ିବ, କାହିଁକିନା ଛୋଟ ପଡ଼ିଲେ ଭଲ ଲାଗେ।
ଛୋଟ ଚିଙ୍ଗୁଡ଼ିରେ। ଛୋଟ ଚିଙ୍ଗୁଡ଼ିକୁ ପକେଇକି ତାକୁ ଗୋଟେ ବଢ଼ିଆ ଆଜି ତରକାରୀଟା ହେବ। ତା ସହିତ ଅନ୍ୟ ବି ଆଇଟମ୍ ଅଛି, ଆପଣ ଦେଖିବେ।
ଅନ୍ୟ ଆଇଟମ୍ ହବ, ହେଲେ ଏଇଟା ହେଲା ସ୍ପେଶାଲ।
କଟାକଟି ସ୍ପେଶାଲ ନାଇଁ?
ହଁ, ଚିଙ୍ଗୁଡ଼ି।
ତ କଟାକଟି ଚାଲିଛି, ତାପରେ ଦେଖିବା। କ'ଣ ଦୀପ୍ତି, କଟାକଟି ସରିଲା?
କଟାକଟି ସରିଗଲା, ଏବେ ଯାଉଛି ଚିଙ୍ଗୁଡ଼ି ବାଛିବି। ବାପା ତ ଏବେ ଆସିନାହାନ୍ତି ନେଇକି। କଟାକଟି ସରିଗଲା, ମୁଁ ଆଉ ଗୋଟେ ଜିନିଷ ଯାଉଛି ଭଙ୍ଗା ଭଙ୍ଗି କରିବି।
ଦେଖ ତ କେତେ ସୁନ୍ଦର ଭାବେ କାଟି ଦେଇଛନ୍ତି ଆଳୁ ସହିତ ଏଇଟା ପୋଇ କଟା ହେଇ ଚୁନ ଚୁନ କରିକି।
ପୋଇ, ଆଳୁ ଆଉ ଟମାଟୋ।
ଟମାଟର ପଡ଼ିକି ଏଇଟା।
ଆଉ ଏଠି ଏଇ ପୋଇକି ମୁଁ ରଖିଲି, ମାନେ ଆକୁ କ'ଣ କରିବି ଜାଣିଛ? ମସଲା ଦେଇକି ଆଳୁ ଦେଇକି ପୁରା ଭାଜିବି ମସଲା ଆଳୁ ଦେଇକି।
ମସଲା ଆଳୁ ଦେଇକି ଗୋଟେ ଆଇଟମ୍ ହବ ନାଇଁ?
ଆଇଟମ୍। ଏଇଟା କାଲି କରିବା ରଖିଛି।
ତ ଆଗକୁ ଏଇଟା ଧୁଆ ଧୁଇ ଫେର ହବ। ଧୋଇଲା ପରେ ଆଗକୁ ରୋଷେଇ ହବ।
ଧୁଆ ଧୁଇ କରିବି।
ସବୁ ପରିବା କଟାକୁଟି ସରିଲା ପରେ ତାକୁ ରଖିକି ଧୁଆ ହେଉଛି। ଟମାଟର, ସାରୁ, ଆଳୁ।
ସାରୁ ବାପା ପଛରେ ଆଣିଲେ ସାରୁ ପକାଇବେ।
ହଁ, ଆଗରୁ ଦେଖିନଥିଲି, ପରେ ବାପା ଯେଉଁ ସାରୁ ଆଣିଲେ ତାକୁ ପୁଣି କାଟିକି ଗୋଟେ କଟା ହେଇକି ପଡ଼ିଛି।
ଏଇଟା ଧୋଇ ସାରିଲା ପରେ ଚିଙ୍ଗୁଡ଼ିଟା ବାଛିବା ପାଣି ନେଇକି ଏବେ ନା ଚିଙ୍ଗୁଡ଼ିଟା ବଛା ହବ।
ତାପରେ ଚିଙ୍ଗୁଡ଼ି ଆସିବ ନା? ଦେଖିବା ଚିଙ୍ଗୁଡ଼ି ଅଛି।
ଛୋଟ ଛୋଟ ଚିଙ୍ଗୁଡ଼ି ଅଛି। ବାପା କହିଲେ ଚିଙ୍ଗୁଡ଼ି ଆଜି ମାର୍କେଟରେ ମିଳିଲାନି।
ମାର୍କେଟରେ ମିଳିଲାନି?
ନାଇଁ, କମ୍ ମିଳୁଛି, ଛୋଟ ଛୋଟ।
ହଉ, ଯେତେ ଆଡ଼ଜଷ୍ଟ କରିଦେବା ଆଉ କଣ ଅଛି। ଚିଙ୍ଗୁଡ଼ି ବଛା ଚାଲିଛି। ଶୀଘ୍ର ଶୀଘ୍ର ବାଛ।
ଛୋଟ ଛୋଟ ଚିଙ୍ଗୁଡ଼ି ଏବେ କେତେ ଟାଇମ୍ ଲାଗିବ ବାଛିବା ପାଇଁ। ଚଟ ଚଟ ନ ହାତ ହେଇଗଲେ।
ଦେଶୀରେ ଅଛି।
ଚିଙ୍ଗୁଡ଼ି ଭାଜିଲା ବେଳେ ବହୁତ ବାସ୍ନା ମସ୍ତ। ଚିଙ୍ଗୁଡ଼ି ବଛା ହେଇକି ତାକୁ ଧୁଆ ହେଉଛି। ଏ କ'ଣ ପୋଇ ଆଉ ଚିଙ୍ଗୁଡ଼ି ରୋଷେଇ କରୁ କରୁ ଏଇଟା କ'ଣ କଙ୍କଡ଼ା ପୁଣି ବାହାରିଲାଣି?
ଆଜି ବି କଙ୍କଡ଼ା ତରକାରୀ।
ଆଜି ବି କଙ୍କଡ଼ା? କ'ଣ ତମେ କେତେ କଙ୍କଡ଼ା ଆଣିଥିଲ କି?
2 କିଲୋ ଆସିଥିଲା, ସେଦିନ କିଲୋ ଖିଆ ହେଇଥିଲା, ଆଉ କିଲୋ।
ଆଚ୍ଛା, କିଲେ ଖିଆ ହେଇଥିଲା, ଆଜି କିଲେ ଅଛି। ସେଇଟାକୁ ଆଜି ରନ୍ଧା। ମୁଁ କହୁଥିଲି ଯେଉଁ ତ ଅନ୍ୟ ଆଇଟମ୍ ବି ଅଛି, ତ ଏଇଟା ହେଉଛି ଗୋଟେ ଆଇଟମ୍। ସବୁବେଳେ ତ ଖାଉଛୁ ଚିକେନ୍ ମଟନ୍ ସବୁବେଳେ, ନାଇଁ କି? ତ ଏଇଟା ହେଉଛି କଙ୍କଡ଼ା।
ଟେଷ୍ଟ ଅଲଗା ନା ବାବା, କଙ୍କଡ଼ା ଖାଇବା।
କଙ୍କଡ଼ା ତ ପ୍ରାୟ ଖିଆ ହୁଏନି।
ନାଇଁ।
ବେଳେ ବେଳେ କୋଉ ଅକାଳେ। ସକାଳେ।
ସବୁବେଳେ ମିଳୁନି ନା।
ହଁ, ସବୁବେଳେ ମିଳେନି। କୋଉ ବର୍ଷରେ ଥରେ ଦୁଇଥର ଖାଇବାକୁ ପଡ଼େ।
ଦେଖ ଆଜି କଙ୍କଡ଼ା କେତେ
ତ ଯେତେବେଳେ ମିଳିଛି ତ କଙ୍କଡ଼ା ଦେଖ କେମିତି ପ୍ଲାସରେ ପ୍ଲାୟାରରେ ତାକୁ ଟେକିକି।
ନହେଲେ ମୋ ହାତକୁ ଖାଇକି ପଳେଇ ଯାଇଥିଲି, କାଟି ଥୋଇ ଦେଇଥିଲି।
ଆଉ ମିକୁ ପୁରା ହାତ ପଶେଇ ଦେଇଛି।
ସେ ଜମା ଡରୁନାହିଁ। ଏଟା ବଡ଼ କଙ୍କଡ଼ାଟା ହେଲା, ଦେଖିଲ, ଭାଙ୍ଗିଲି।
ତାହେଲେ ଆଜି କଙ୍କଡ଼ା ଝୋଳ ବି ଖାଇବା। ସେଦିନ ମୁଁ ରାତିରେ ଖାଇଥିଲି, ବୁଝିଲେ? ଆଜି ସେ ଗରମ।
ସେଦିନ କ'ଣ ପାଇଁ କିଲେ ରନ୍ଧା ହେଲା ଜାଣିଛ? ଏସବୁ କଙ୍କଡ଼ା କିଲେ ଖଣ୍ଡ ବାହାରିକି ଟାଙ୍କି ଭିତରେ ପଶିଥିଲେ। ଏ ଯୋଉ ବାଥରୁମ୍ ଟାଙ୍କି ପାଣି ଯୋଉଥିରେ ରହେ, ତା ଦେହରେ ସବୁ ଯାଇ ପଶି ଯାଇଥିଲେ।
ହଉ, ଠିକ୍ ଅଛି, ଏଇଟା ବି କର ଖାଇବା ଆଉ। ତ ପୋଇ ଆଉ ଚିଙ୍ଗୁଡ଼ି ପଡ଼ିକି ଯେଉଁ ତରକାରୀଟା ହେବ, ଆଳୁ ସାରୁ। ତ ଚିଙ୍ଗୁଡ଼ି ଦେଖ, ତ ଦେଖୁଥିବେ ବଛା ସରିଯାଇଛି। ଆଉ ଏପଟେ ଯେଉଁ ଅଲଗା ଆଇଟମ୍ ଗୋଟେ କଙ୍କଡ଼ାର ଆଇଟମ୍ ବି ହେବ, ସେଥିପାଇଁ ଏଇଟା ବି ଭଙ୍ଗା ହେଇକି ରଖାହେଇଛି କଙ୍କଡ଼ା। ତ ଏପଟେ କ'ଣ କରୁଛନ୍ତି ଦେଖିବା। ତ ଦେଖୁଥିବେ, ଏପଟେ ଆଳୁ କଟା ଚାଲିଛି, ଆଳୁ କଟା ଚାଲିଛି। ଏଇଟା ମସଲା ପାଇଁ ଅଦା ଆଉ ରସୁଣ ଏଇଟା ବଟା ହେବ। ଦେଖୁଥିବେ, ଆଳୁ, ପିଆଜ, ଟମାଟର ବି ଅଛି ଏପଟେ। ତ ସବୁ ପ୍ରକାର ଦେଖୁଥିବେ ରେଡ଼ି ହେଇଯାଇଛି ତରକାରୀ ପାଇଁ, କେତେ ସୁନ୍ଦର ଲାଗୁଛି। ମାଛ ଏପଟେ ଦେଖୁଥିବେ, ଚିଙ୍ଗୁଡ଼ି ବି ପକା ହେଇଛି କଢ଼େଇରେ। ଏପଟେ କଙ୍କଡ଼ା ବି ବହୁତ ପଡ଼ୁଛି, ଦେଖୁଥିବେ। ଦେଖୁଥିବେ, ଭଜା ଚାଲିଛି ଏପଟେ, ହେଇଗଲାଣି ଟିକେ ଟିକେ ମିଡ଼ିୟମ୍ ହେଇଛି, ଆହୁରି ହେବାକୁ ଚାଲିଛି। ଦେଖି ସବୁ ରେଡ଼ି କରୁଛନ୍ତି। ଆହୁରି ସବୁ ମସଲା ଯେଉଁ ଅଛି, ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ସୋରିଷ ମସଲା ବି, ସେଇଟା ବି ରେଡ଼ି କରୁଛନ୍ତି। ଚିଙ୍ଗୁଡ଼ି ହେଲାଣି?
ହେଇଗଲାଣି।
କଙ୍କଡ଼ା ବି ହେଇଗଲାଣି ନା? ଦେଖିଲି ପୁରା ବ୍ୟସ୍ତ ହଉଛନ୍ତି, ପୁରା ଝାଳ ନାଳରେ, ଗରମ ହେଉଛି ନା। କଢ଼ାରେ ସୋରିଷ ପକେଇଲ ନାଇଁ? ସେଇଟା ଟିକେ ପରିବା ପଡ଼ିବ। ପରିବା କଟା ହେଇଗଲା।
ହେଇଥିଲା ପୋଇ, ସାରୁ, ଟମାଟର, ଆଳୁ ସବୁ ପକା ହେଇଥିଲା, ସବୁ ପଡ଼ିଲା। ତେଲ ପଡ଼ିକି ଲୁଣ ପକାଇଲେ। ସେଠି ବି ଆଳୁ ପଡ଼ିବ। ଗରମ ହେଉଛି। ଆମେ ଖାଇବୁ ବୋଲି କେତେ କଷ୍ଟ କରୁଛୁ ନା।
ହେଇଗଲାଣି, ଆଳୁ କରିଦେବା। ଆଳୁ ହେଇଗଲାଣି। ଏଠି ପୋଇ ପୋଇରେ ବି ମସଲାଟା ଦେଇଦେବା। କଙ୍କଡ଼ା ବି ସେଠି ପଡ଼ିଥିଲା। ଏ ମସଲା ପକେଇ, ଗରମ ମସଲା, ଏଲାଇଚି ସବୁ ପଡ଼ିଲା। ପୋଇ ମସଲା ଦେଇଦେବା। ଟିକେ ପିଆଜ ବି ଛାଡ଼ିଦେବା। ଏବେ ସବୁ ମସଲା ମାନେ ପକେଇ ଦେଇକି ଏକାଥରେ ଯୋଗାଡ଼ି ଦେଉଛି।
ମସଲା ହେଇଗଲା ଯେ ଆଉ ଟିକେ ପାଣି ଦେଇକି ତାକୁ ଚିଙ୍ଗୁଡ଼ି ପକେଇ ଟିକେ କଷିଦେବା। ଟିକେ ପାଣି ଦେଇକି ତାକୁ ଚିଙ୍ଗୁଡ଼ି ପକେଇ କଷିଦେବା। ଏଠି ପିଆଜ ହେଇଗଲା, ଟିକେ ମସଲା ଛାଡ଼ିଦେବା। ତା ସାଙ୍ଗେ ଟିକେ କଷି ଦେଇକି ତାପରେ ପାଣି ଦେଇଦେବା।
ହେଇ ଆସିଲାଣି ମସଲା।
ଟିକେ ପାଣି ଦେବା। ଏବେ ଚିଙ୍ଗୁଡ଼ି ବି ହେଇଗଲାଣି, ଚିଙ୍ଗୁଡ଼ି ପାଣି ଦେଇଦେବା।
କାମ ସରିଲା।
ଚିଙ୍ଗୁଡ଼ି କାମ ସରିଲା। ଏଇଟା ଟିକେ ଟାଇମ୍ ଦେବ।
ଏଥିରେ ଆଉ କ'ଣ ପଡ଼ିବ? ସବୁ ପଡ଼ି
ଟମାଟୋ ସବୁ ପଡ଼ିଛି, ଟମାଟର ପଡ଼ିବ। ଏଇଟା ଜଲ୍ଦି ଦେଇଦେବ, ଏଇଟା ଜଲ୍ଦି ହେଇଯାଏ। ଏଠି ଗୋଟେ କଙ୍କଡ଼ାର ମସଲା ହେଇଗଲାଣି। ଏବେ ଟିକେ କଙ୍କଡ଼ା ପକେଇ ଆ ସାଙ୍ଗେ କଷା ହେବ ମସଲା ସାଙ୍ଗରେ। ଏପଟେ ଚିଙ୍ଗୁଡ଼ି ହେଇଗଲା, ଏବେ ଟିକେ ଦେଲି ଫୁଟୁଛି, ସମୟ ଲାଗିବ ହେବା ପାଇଁ। ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଟିକେ ପାଣି ଦେଇଦେବା।
କଙ୍କଡ଼ାଟା ବି ହେଇ ଆସିଲାଣି।
ପାଣି ଦେଇଦେବା।
ପାଣି ଦେଇଦେବ ନାଇଁ କି? ପାଣି ଦେଇଦିଅ। କଙ୍କଡ଼ା ଝୋଳ ହେଇଗଲା। କଙ୍କଡ଼ା ଝୋଳ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା ନା? ଫୁଟିବାକୁ କେତେ ସମୟ ଛାଡ଼ିଦେବା। ସେପଟେ ତ ପୋଇ ଚିଙ୍ଗୁଡ଼ି ଚାଲିଛି।
ଏଟା ବନ୍ଦ ଥାଉ। ଏଟା ଦେଖାଯିବ। ଘୋଡ଼େଇ ଦେବା।
ଛାଡ଼ିଦେବା କେତେ ସମୟ। ଫାଇନାଲି ଦେଖୁଥିବେ, ପୋଇ ଆଉ ଚିଙ୍ଗୁଡ଼ି ଯେଉଁ ତରକାରୀ, ସ୍ପେଶାଲ ତରକାରୀ ରେଡ଼ି ହେଇଯାଇଛି। ବଢ଼ିଆ ଦେଖାଯାଉଛି। ତା ସହିତ ଏପଟେ କଙ୍କଡ଼ା ଝୋଳ ବି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ନା? ତ ଆଜିର ରୋଷେଇ ଦୀପ୍ତିଙ୍କର କଙ୍କଡ଼ା ଆଉ ପୋଇ ସ୍ପେଶାଲ ଯେଉଁ ଥିଲା, ଚିଙ୍ଗୁଡ଼ି ଆଉ ପୋଇର, କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗୁଥିବ।
ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ।
ନିଶ୍ଚିତ କମେଣ୍ଟ କରିବେ, ସେୟାର କରିଦେବେ, ଚ୍ୟାନେଲକୁ ବି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।